ବାପ ଘରେ ଝିଅ ବଡ଼ ହେଲେ ତାକୁ ଧୀରେ ଧୀରେ ସବୁ ଘରକରଣା ଶିଖାଯାଏ। ଆଖପାଖରେ ଝିଅ ବାହା ହେଇକି ଆସିଲେ କି ବିଦା ହେଲେ କୁହା ହୁଏ, ତାକୁ ଦେଖ ସିଏ କେମିତି ଅଛି, ତୁ ବି ବାହା ହେଲେ ଏସବୁ ଏମିତି କରିବୁ। କେମିତି ହସିଲେ ଶବ୍ଦ ହବନି, କେମିତି ଚାଲିଲେ ଜଣା ବି ପଡ଼ିବନି, କେମିତି ଖାଇଲେ ଅଇଁଠା ବି ପଡ଼ିବନି। ଏମିତି ଅନେକ କଥା ବାପ ଘରେ ଶିଖାଯାଏ। ଝିଅ ବାହାଘର ପରେ ଚାଲିକି ଝୁଣ୍ଟିକି ଭଲ ବହୁତ ହେଇଯାଏ। ହେଲେ କେବେ ଭାବିଛନ୍ତି ସେ ବାପ ମାଙ୍କର କ'ଣ ହୁଏ ଯେବେ କନ୍ୟାଦାନ କଲା ପରେ ସେ ଏକା ହିଁ ହେଇଯାଆନ୍ତି? କେହି ତ ତାଙ୍କୁ ଶିଖାନ୍ତିନି, ଝିଅକୁ ବିଦା କଲା ପରେ ତମେ ଏମିତି ବଞ୍ଚିବ ଆଉ ଏମିତି ଚଳିବ ଆଉ ନିଜ ମନକୁ ସମ୍ଭାଳିବ, ନିଜ ଆଖିରେ ଲୁହ ପୋଛି ଏମିତି ହସିବ। ନିଜ ବଗିଚାରେ ସବୁଠୁ ପ୍ରିୟ ଫୁଲ, ଯାହା ଭିତରେ ତାଙ୍କ ଜୀବନ ଥାଏ, ଯେବେ ତାକୁ ଅନ୍ୟ ହାତରେ ଟେକି ଦିଅନ୍ତି, ତାପରେ ସେମାନେ କେମିତି ବଞ୍ଚିବେ, କେମିତି କଟିବ ତାଙ୍କ ଜୀବନ? ଯିଏ ନିଜ ଛାତିରୁ ହୃଦୟ କାଢ଼ି କରିଦିଅନ୍ତି କନ୍ୟାଦାନ। ଏଇଟା ତ ଥିଲା ମୋ ମନର କଥା। ଆପଣଙ୍କ ମନରେ କ'ଣ ଚାଲିଥିଲା ଯେବେ ଆପଣଙ୍କର କନ୍ୟାଦାନ ହେଇଥିଲା? #କନ୍ୟାଦାନ, #ତରଙ୍ଗଟିଭି ଲେଖି ଆପଣଙ୍କର ମନର କଥା ସୋସିଆଲ ମିଡ଼ିଆରେ ସେୟାର କର।
କନ୍ୟାଦାନ ଆଜିଠାରୁ ପ୍ରତି ସୋମବାରରୁ ଶନିବାର ସନ୍ଧ୍ୟା ୬:୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।